ହଁ, ଆଜି ଆମ ପ୍ରେସମିଟ୍ ଡାକିବାର ଉଦ୍ଦେଶ୍ୟ ହଉଛି କି ଆପଣମାନେ ଜାଣିଥିବେ, ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ 2 ତାରିଖରେ ଗୋଟେ ଲେଟର ଇସ୍ୟୁ କଲେ ଆଉ ସେ ଲେଟର ସେମାନେ ମେନସନ କଲେ କି ଏଲିମେଣ୍ଟାରୀ ଟିଚର ଶିକ୍ଷା ବ୍ୟବସ୍ଥାରେ ପାଖାପାଖି 44,000 ଶିକ୍ଷକ ବର୍ତ୍ତମାନ ଖାଲି ଅଛି ଟିଚର ପୋଷ୍ଟ। ଡିସେମ୍ବର ସୁଦ୍ଧା ଆହୁରି 5,000 ପୋଷ୍ଟ ଭ୍ୟାକେଣ୍ଟ ଆସିବ। କିନ୍ତୁ ସେମାନଙ୍କର ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆମେ ସେମାନଙ୍କ ପାଖକୁ ଗ୍ରିଭାନ୍ସ ପାଇଁ ଗଲୁ, ଏତେ ଟିଚର ଭ୍ୟାକେଣ୍ଟ ଅଛି, ଆପଣ ଟିଚର ରିକ୍ରୁଟମେଣ୍ଟ କରନ୍ତୁ, ସେମାନଙ୍କ ଉତ୍ତର ଥିଲା କି ଆମ ପାଖରେ ଫାଇନାନ୍ସ ନାହିଁ, ଆମେ ରିକ୍ରୁଟମେଣ୍ଟ କରିପାରିବୁ ନାହିଁ। ତ ଆମର କହିବା କଥା, ଯଦି ସରକାର, ଓଡ଼ିଶା ସରକାର ଅନ୍ୟ ପକ୍ଷରେ କହୁଛନ୍ତି କି ଆର୍ଥିକ ଭାବେ ସେମାନେ ବଳକା ରାଜ୍ୟ, ତାହେଲେ ଫାଇନାନ୍ସ ଅସୁବିଧା କୋଉଠି ରହୁଛି? କଣ ପାଇଁ 50,000 ଶିକ୍ଷକ ସେମାନେ ଦେଇପାରିବେ ନାହିଁ? ଆପଣମାନେ ଜାଣିଥିବେ, ଓଡ଼ିଶାର ବିଭିନ୍ନ ବିଦ୍ୟାଳୟରେ, ରୁରାଲ ହଉ, ଅର୍ବାନ ହଉ, ଏ ବିଭିନ୍ନ ଭୁବନେଶ୍ୱରରେ କିଛି ଦିନ ମଧ୍ୟରେ ଆପଣ ଦେଖିଥିବେ କି ପାଞ୍ଚଟି କ୍ଲାସକୁ ଗୋଟାଏ ଶିକ୍ଷକ। ଯଦି ପାଞ୍ଚଟି କ୍ଲାସକୁ ଗୋଟାଏ ଶିକ୍ଷକ ରହିବ, ତା ପାଠ ପଢା କେମିତି ହବ? ଗୁଣାତ୍ମକ ଶିକ୍ଷା କେମିତି ଦିଆଯାଇପାରିବ? ଶିକ୍ଷା ବ୍ୟବସ୍ଥାରେ ପ୍ରାଥମିକ ଶିକ୍ଷା ହଉଛି ଗୁରୁତ୍ୱପୂର୍ଣ୍ଣ। ସେଠି ପିଲାମାନଙ୍କ ସେ ଶିକ୍ଷକ ନ ରହିଲେ ସେ ଶିକ୍ଷା ବ୍ୟବସ୍ଥା କେମିତି ଚାଲିବ? ଆପଣମାନେ ଜାଣିଥିବେ, ପଞ୍ଚମ କ୍ଲାସର ପିଲାଙ୍କୁ ହରଣ ଆସୁନାହିଁ। କାହିଁକି ଆସୁନି? କାହିଁକି ନା ସ୍କୁଲରେ ଶିକ୍ଷକ ନାହାନ୍ତି। ତ ସେଥିପାଇଁ ଓଡ଼ିଶା ଏଲିମେଣ୍ଟାରୀ ଟିଚର ଆସିଷ୍ଟାଣ୍ଟ ଆସୋସିଏସନ 20 ତାରିଖରେ ଧାରଣା, ଲୋଅର ପିଏମଜିରେ ଧାରଣା ଦବ। ଆମର ତିନି ଦଫା ଦାବି ଅଛି, ଖୁବ ଶୀଘ୍ର 44,000 ଶିକ୍ଷକ ନିଯୁକ୍ତି ଦିଆଯାଉ ଆଉ ଯୋଉ ନିଯୁକ୍ତି ଦିଆଯିବ ତାକୁ ପାରଦର୍ଶିତା ସହିତ ଦିଆଯାଉ। କାହିଁକି ନା ପାରଦର୍ଶିତା ସହିତ? ବିଗତ ସରକାର ଯେତେବେଳେ ଗୋଟେ ରିକ୍ରୁଟମେଣ୍ଟ ଦେଇଥିଲେ 20,000, ସେଥିରେ ସେ ଏତେ ପ୍ରକାର ଭୁଲ କରିଥିଲେ, ଆଜି ପର୍ଯ୍ୟନ୍ତ ବି ସରକାର ସୁପ୍ରିମକୋର୍ଟ, ହାଇକୋର୍ଟରେ ଛନ୍ଦି ହେଇକି ଅଛନ୍ତି। ଆର ଭବିଷ୍ୟତ ଯୋଉ 16,009 ପିଲା ଟିଚର ରିକ୍ରୁଟମେଣ୍ଟ ପାଇଛନ୍ତି, ସେ ଯେକୌଣସି ମୁହୂର୍ତ୍ତରେ ବି ତାଙ୍କୁ ସୁପ୍ରିମକୋର୍ଟ ତାଙ୍କୁ ତାଙ୍କ ଚାକିରିରୁ ବହିଷ୍କାର କରିଦେଇପାରେ। ତେଣୁ ସେଇଭଳି ଭୁଲ ସେମାନେ କରିଛନ୍ତି। ଆପଣମାନେ ଜାଣିଥିବେ, ଗୋଟେ କେସ୍ ହେଇଛି, ORB case, ORB women reservation case। ଝିଅମାନଙ୍କୁ ଏକ୍ସଟ୍ରା 33% ରିଜର୍ଭେସନ ଦିଆଯାଇଛି। ସେ କେସ୍ ବି ଚାଲିଛି। ଯୋଉଦିନ ସେ କେସ୍ ସଲ୍ଭ ସରିବ, ହୁଏତ ପାଖାପାଖି 16,000 10,000 ଶିକ୍ଷକ ବହିଷ୍କାର ହେବେ। ଆଉ ଗୋଟେ ଆମେ ଦ୍ୱିତୀୟ ଦାବି ରଖିଛୁ କି ଯୋଉ ନିଯୁକ୍ତି ହବ, ସେଥିରେ କଟଅଫ ମାର୍କ ଦିଆଯାଉ। ଆପଣମାନେ ଦେଖିବେ, ଗୋଟେ ଆରଟିଆଇ ଆମେ ଯେତେବେଳେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ହେଇଥିଲା, ସେମାନେ ତାର କଟଅଫ ଦେଲେନି। ଆଜି ଗୋଟେ ବର୍ଷ ହେଇଗଲାଣି ନିଯୁକ୍ତି। ନିଯୁକ୍ତି ହେଲା ପରେ ବି କୋଉ ପିଲା କେତେ କଟଅଫ ରଖି କେତେ କଟଅଫରେ ଗଲା, ତାର କୌଣସି ଡାଟା ଦେଲେ ନାହିଁ। ଯେତେବେଳେ ଆମେ ଅଫିସରଙ୍କୁ ଆରଟିଆଇ ତଥ୍ୟ ମାଗିଲୁ, ସେମାନେ କହୁଛନ୍ତି ଆମ ପାଖରେ ଡାଟା ନାହିଁ। ଯୋଉ ରିକ୍ରୁଟମେଣ୍ଟ ସଂସ୍ଥା ଯୋଉ ରିକ୍ରୁଟମେଣ୍ଟ କରିଥିଲା ଜୁନିୟର ଟିଚର, ସେମାନଙ୍କ ପାଖରେ ଯଦି ଡାଟା ନାହିଁ, ସେ କୋଉ ବେସିସରେ ପିଲାଙ୍କୁ 16,009 ପିଲାଙ୍କୁ ରିକ୍ରୁଟ କଲେ? ଏଇଟା ପ୍ରଥମ ପ୍ରଶ୍ନ ଆମର ସରକାରଙ୍କ ପ୍ରଥମ ପ୍ରଶ୍ନ ଯେ ତମ ପାଖରେ ଡାଟା ନାହିଁ, ତମେ କୋଉ ବେସିସରେ କରୁଛ? ଆମର ସନ୍ଦେହ ହଉଛି ଏଥିରେ ବହୁତ ମାଲପ୍ରାକ୍ଟିସ ହେଇଛି, ପଇସା କାରବାର ହେଇଛି, ଏହାର ତଦନ୍ତ ହବା ଦରକାର। ଆମେ ସରକାରଙ୍କ ଏଇଟା ଦାବି ରଖୁଛୁ। ଆଉ ଗୋଟେ କଥା, ଯୋଉ ମଲ୍ଟିପୁଲ ସିଫ୍ଟ ଏକ୍ଜାମ ନ କରି ଗୋଟାଏ ସିଫ୍ଟରେ କରାଯାଉ, ଯାହାକି ଫଳରେ ମାର୍କର ତାରତମ୍ୟ ବହୁତ କମ ରହିବ। ଯେତେବେଳେ ଏଠି ଗୋଟେ ଗୋଟେ ପିଲା 50 ମାର୍କ ରଖୁଛନ୍ତି, ଗୋଟେ ପିଲା 40 ମାର୍କ ରଖୁଛି, ସେମାନଙ୍କ 60 ହେଇଯାଉଛି। ତ ନର୍ମାଲାଇଜେସନ ପ୍ରୋସେସଟାକୁ ଟିକେ ସରଳୀକରଣ କରିବା ଆବଶ୍ୟକ।